ସାଇବର ଲୁଟେରାଙ୍କ କବ୍ଜାରେ ଆଇନଜୀବୀ। କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର 6 ଜଣ ଆଇନଜୀବୀ ସାଇବର ଠକଙ୍କ ହାବୁଡ଼ରେ ପଡ଼ିଛନ୍ତି। ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେବା ପରେ ଚିନ୍ତା ପ୍ରକଟ କରିଛନ୍ତି। ସାଇବର ଲୁଟେରାମାନେ ଆଇନଜୀବୀଙ୍କ ପରିବାର ସଦସ୍ୟ ନାଁରେ ବିଶ୍ୱାସ ଜନ୍ମାଇ ହଜାର ହଜାର ଟଙ୍କା ଠକେଇ କରିଛନ୍ତି। ଠକେଇର ଶିକାର ପରେ ଆଇନଜୀବୀ ବୀରେଶ ପଟ୍ଟନାୟକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କୋରାପୁଟ ପ୍ରତିନିଧି ରମେଶ କୁମାର ସାହୁ।
ସାହାଯ୍ୟ କରିବାକୁ ଯାଇ ଠକାମିର ଶିକାର ହୋଇଗଲେ ଆଇନଜୀବୀ। ଜଣେ କି ଦୁଇ ଜଣ ନୁହଁ, 6ରୁ ଅଧିକା ଆଇନଜୀବୀ ସାଇବର ଠକାମିର ନୂଆ କଳା କାରନାମାରେ ଛନ୍ଦି ହୋଇପଡ଼ିଲେ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର କୋର୍ଟ ସାମ୍ନାରେ ଏବଂ ମୋ ସହିତ ଅଛନ୍ତି କିଛି ଆଇନଜୀବୀ, ଯେଉଁମାନେ ସାହାଯ୍ୟ କରିବାକୁ ଯାଇ 1000 କି 2000 ନୁହଁ, 40,000ରୁ 50,000 ଅଧିକା ଟଙ୍କା ବର୍ତ୍ତମାନ ଏବେ ଠକାମିର ଶିକାର ହୋଇଛନ୍ତି। ନିଶ୍ଚିତ ରୂପେ କିଭଳି ଏ କଳା କାରନାମା ଥିଲା, ଯାହା କୁହାଯାଉଛି ସାଇବର ଯେଉଁ ସାଇବର କ୍ରାଇମ୍ ରହିଛି ତାର ଏକ ନୂଆ କାରନାମା କ'ଣ ଥିଲା ସାର୍, କେମିତି ଆପଣ ଠକାମିର ଶିକାର ହେଲେ? ବର୍ତ୍ତମାନ ସମୟରେ ଅନେକ ଆଇନଜୀବୀ ଆପଣଙ୍କ ସହିତ ମଧ୍ୟ ଅଛନ୍ତି। କେତେ ପଇସା ଆପଣ ଠକାମିର ଶିକାର ହେଲେ?
ଏ ଗଲା 3-4 ଦିନ ହେଲା ସେଇ ଲୋକ ସମସ୍ତଙ୍କୁ ଅତି ଫ୍ୟାମିଲିୟର ଲୋକ ହିସାବରେ ଫୋନ୍ କରୁଛନ୍ତି ଆମର ଆଡ଼ଭୋକେଟ୍ମାନଙ୍କୁ। କାଲି ସକାଳ 8:40 ବେଳକୁ ସେ ମୋତେ ଫୋନ୍ କଲେ, ଆଉ ଜଣେ ମେଡ଼ିକାଲରେ ରହିଛି, ତାକୁ ସାହାଯ୍ୟ କରିବାର ଅଛି, ଆପଣଙ୍କୁ ମୁଁ 11ଟା ବେଳକୁ ପଇସା ରିଟର୍ଣ୍ଣ କରିବି।
କ'ଣ ବୋଲି ସମ୍ବୋଧନ କରିକି ଆପଣଙ୍କୁ ଡାକିଲେ?
ଆଉ ବୀରେଶ ବାବୁ ଭଲ ଅଛନ୍ତି, ମୋତେ ଚିହ୍ନି ପାରିଲେ, ଏଇ ପ୍ରକାର ସେ ସମ୍ବୋଧନ କଲେ, ଯାହାକି ଦାସ ବାବୁ ବୋଲି ପରିଚୟ ଦେଲେ। ଦାସ ବାବୁ ବୋଲି ପରିଚୟ ଦେଲା ପରେ ମୋର ଜଣେ ବନ୍ଧୁ ମେଡ଼ିକାଲରେ ଅଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ, ପ୍ରଥମେ 10,000 ଆଉ ତାପରେ ଆଉ ଗୋଟେ 10,000 ଦେବା ପାଇଁ କହିଲେ। ମୁଁ ଦୁଇଥର 10,000 ପଠାଇଲି। ତାପରେ 10:30 ବେଳକୁ ସେ କହିଲେ ମୁଁ ବାହାରକୁ ଆସିଛି, ଆପଣ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଉଛି। ତାର 5 ମିନିଟ୍ ପରେ ଗୋଟେ ମେସେଜ୍ ପଠାଇଛନ୍ତି ଯେ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଲା 30,000 ଟଙ୍କା। ତାପରେ ସେ କହିଲେ ଭୁଲରେ ମୁଁ ଅନ୍ୟମନସ୍କ ଭାବରେ ଆପଣଙ୍କୁ 30,000 ଟଙ୍କା ପଠାଇଦେଲି, ଆଉ ମୁଁ ଗୋଟେ ନମ୍ବର ଦେଉଛି, ସେ ନମ୍ବରକୁ ଆପଣ 10,000 ଟଙ୍କା ପଠାଇ ଦିଅନ୍ତୁ। As I have seen the message that 30,000 has been credited to my account, I sent 10,000 rupees to another number. ତାପରେ ମୁଁ ଯେତେବେଳେ ଆକାଉଣ୍ଟ ଚେକ୍ କଲି, ସେ ପଇସା କିଛି ଆସିନାହିଁ ମୋର ଆକାଉଣ୍ଟକୁ। ଏହିପରି ସେ ଅନେକ ଓକିଲମାନଙ୍କୁ, ମାଲକାନଗିରିରୁ ବି ଅନେକ ଓକିଲ ଏଥିରେ ଠକାମିର ଶିକାର ହେଇଛନ୍ତି। ଆମର ଜୟପୁରର କିଛି ନହେଲେ 20-25 ଜଣ ଓକିଲଙ୍କୁ ସେହିପରି ଭାବରେ ଫୋନ୍ କରିଥିଲେ।
ମୋତେ ମଧ୍ୟ ସେ ଭଦ୍ରଲୋକ ଫୋନ୍ କରିଥିଲେ। ମୋତେ ବର୍ତ୍ତମାନ ଚେକ୍ କରିବାକୁ ପଡ଼ିବ ମୋର ଆକାଉଣ୍ଟସ୍। ଆଉ ଆପଣ ଜାଣିଛନ୍ତି, ଅର୍ଥନୈତିକ ଅପରାଧ ହେଲା ସବୁଠୁ ସାଂଘାତିକ ଅପରାଧ। ଆଜି ଆମେ ରକ୍ଷକ ହିସାବରେ କ୍ରିମିନାଲ୍ସ ମାନଙ୍କର ନିଜେ ଆଜି ଆମେ ଶିକାର ହେଇଯାଉଛୁ, ୟାଠୁ ଭଳି ବଡ଼ ଦୁଃଖ କଥା ଆଉ ନାହିଁ।
କ'ଣ ଏମିତି ସାହାଯ୍ୟ କରିବାକୁ ଯାଇ ଠକାମିର ଶିକାର ହେଲେ, ମାନେ ଆଗକୁ ମନୋବୃତ୍ତିଟା କେମିତି ରହିବ?
ନା, ଆପଣ ଜାଣିବେ କେମିତି ଆପଣଙ୍କୁ ସେମାନେ ଠକୁଛନ୍ତି ବୋଲି? ସେ ତ ମୋତେ ଦାସ ସାର୍ କହୁଛନ୍ତି ବୋଲି କଥା ହେଲେ। ମୁଁ ବର୍ତ୍ତମାନ ଯାଇକି ଦେଖିବାକୁ ପଡ଼ିବ ମୋର ଆକାଉଣ୍ଟରେ ପଇସା ଅଛି ନା ନାହିଁ। ବୀରେଶ ବାବୁଙ୍କ ଭଳିଆ ମୋର ମଧ୍ୟ ଦୁର୍ଦ୍ଦଶା ହେଇନି ତ?
ସାର୍, ଆପଣ ବି ଦେଇଛନ୍ତି?
ନା, ମୋର ତ ଫୋନ୍ ଆସିଥିଲା, ମୁଁ ଦେଇନି।
ଆଉ ନିଶ୍ଚିତ ରୂପେ ଯାହା ବି ଆମେ ସମସ୍ତ ପାଖରୁ ଶୁଣିବାକୁ ଚେଷ୍ଟା କଲେ, ଜାଣିବାକୁ ଚେଷ୍ଟା କଲେ, ସମସ୍ତ ପାଖରୁ କିଛି ନା କିଛି ଠକାମିର ଶିକାର ହେବା ପାଇଁ ଫୋନ୍ କଲେ ଆସିବ, କିଛି ଜଣ ପଇସା ଦେଇକରି ବର୍ତ୍ତମାନ ଏବେ ଆକାଉଣ୍ଟ ଚେକ୍ କରୁଛନ୍ତି। ନିଶ୍ଚିତ ରୂପରେ ୟା ସହିତ ଆପଣମାନେ ବି ଏମିତି କଲ୍ ପାଇଛନ୍ତି?
ସେ ମେସେଜ ଦେଲେ 10,000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କରିଦେଲି। ଆଉ ବର୍ତ୍ତମାନ ମୋର ସାଙ୍ଗ ଯିଏ ଅଛନ୍ତି, ହଁ, ମେସେଜ ବି ଦେଇଛନ୍ତି, ଏଇଟା ତାର ମେସେଜଟା। ତାପରେ ମୁଁ ଯେତେବେଳେ ମୋର ବାଲାନ୍ସ ଚେକ୍ କଲି, ସେ କିଛି ମୋର ଆକାଉଣ୍ଟକୁ କିଛି ପଇସା ଆସିନାହିଁ। କିନ୍ତୁ ସେ ଯାହା କହିଲେ, ସିଏ କହିଲେ ଗୋଟେ ଆକାଉଣ୍ଟ ନମ୍ବର ଦେଲେ ଆଉ କହିଲେ କି ସର୍ବେଶ୍ୱର ବେହେରା ବୋଲି ଜଣେ ଆସିବେ, ଆପଣ ତାଙ୍କୁ ଦେଇଦିଅନ୍ତୁ। ତ ସର୍ବେଶ୍ୱର ବେହେରା ମୋ ଇଏ ନାଁରେ ମୁଁ ତାଙ୍କ ନମ୍ବରଟା ରଖିଲି। ରଖିଲା ପରେ ତା ମୁଁ ଏଗେନ୍ ଆମ ମେସେଜ ଚେକ୍ କଲି। ଚେକ୍ କଲା ପରେ ସେ ଆଉ କୌଣସି ପ୍ରକାର ଆସିନାହିଁ। ନ ଆସିବାରେ ମୁଁ ତାକୁ ମନା କଲି, ମୋ ଯଦି ମୋର ଆକାଉଣ୍ଟକୁ ନ ଆସିବ ତାହେଲେ ମୁଁ ଟ୍ରାନ୍ସଫର୍ କରିବି ନାହିଁ। ଏମିତି କହିଲା ପରେ ସେ ଫୋନ୍ଟା କାଟିଦେଲେ।
ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏକ ବଡ଼ ର୍ୟାକେଟ୍ କାମ କରୁଛି ୟା ପଛରେ। ଆଉ ନୂଆ କାରନାମା ବର୍ତ୍ତମାନ ସମୟରେ ସାଇବର କ୍ରାଇମ୍ର ଅପରାଧୀରେ ମାନେ ଆସୁଥିଲେ ମଧ୍ୟ ଏଭଳି ଏକ ନୂଆ ନୂଆ ତଥ୍ୟ, ନୂଆ ନୂଆ କୌଶଳ ଆରମ୍ଭ କରି ବର୍ତ୍ତମାନ ଏବେ ଆଇନଜୀବୀ ଠାରୁ ସମସ୍ତଙ୍କୁ ଠକିବାରେ ଲାଗିଲେଣି। କେଉଁଠି ନା କେଉଁଠି ପୋଲିସ ୟା ଉପରେ କଡ଼ା ନଜର ରଖି ଏଭଳି ଏକ ଅପରାଧକୁ ରୋକିବା ଆବଶ୍ୟକତା ରହିଛି। ଜୟପୁର କୋର୍ଟ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।